ଝାଡ଼େଶ୍ୱରୀ ମନ୍ଦିର ନିକଟରେ ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ ବାରମ୍ବାର ବୟାନ ବଦଳାଉଛି ନାବାଳିକା। ପୀଡ଼ିତାଙ୍କ ବୟାନରେ ତାଳମେଳ ରହୁନଥିବାରୁ ଆଜି ପୁଣି ଥରେ ବୟାନ ରେକର୍ଡ କରାଯିବ। ପୀଡ଼ିତାଙ୍କ ବାପା ଏବଂ ମାଆଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ସେପଟେ ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ଅନ୍ୟ 3 ଜଣ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି। ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ବହିଷ୍କୃତ କନେଷ୍ଟବଳ ଜିତେନ୍ଦ୍ର କୁମାର ସେଠୀ। ପକ୍ସୋ ଆକ୍ଟରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଛି। ସୂଚନା ମୁତାବକ, ଯୁବତୀଙ୍କ ଜଣକ ନିମାପଡ଼ାରୁ କୋଣାର୍କ ଯିବାର ଥିଲା। ତାଙ୍କୁ ଲିଫ୍ଟ ଦେବାକୁ କହି ଅଭିଯୁକ୍ତମାନେ ଯୁବତୀଙ୍କୁ ପୁରୀ ଆଣିଥିଲେ। ପୋଲିସ କ୍ୱାର୍ଟର୍ସରେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ କରିଛନ୍ତି ସେ। ଯୁବତୀ ଜଣକ ନିଜେ ଆସି ପୁରୀ କୁମ୍ଭାରପଡ଼ା ଥାନାରେ ଅଭିଯୋଗ କରିଥିଲେ। ଏସ୍ପି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଅଭିଯୋଗର ମାତ୍ର କେଇ ଘଣ୍ଟା ଭିତରେ ଅଭିଯୁକ୍ତମାନଙ୍କୁ ଧରିଥିଲା ପୋଲିସ। ଯୁବତୀ ଜଣଙ୍କ ଘର ଅସ୍ତରଙ୍ଗ ବେଗୁନିଆ ବସ୍ତ ଅଞ୍ଚଳରେ ବୋଲି ଯାହା ସୂଚନା ମିଳିଛି। ସେ ଭୁବନେଶ୍ୱରରେ ରୁହନ୍ତି। ସେପଟେ ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ନାଁରେ ପୂର୍ବରୁ ମଧ୍ୟ ବହୁ ଅଭିଯୋଗ ରହିଛି। ସେ ତାଙ୍କ ଦ୍ୱିତୀୟ ପତ୍ନୀଙ୍କୁ ପୋଡ଼ି ମାରିଦେବା ପାଇଁ ଉଦ୍ୟମ କରିଥିବା, ଦେଢ଼ ଶାଶୁଙ୍କୁ ଦୁଷ୍କର୍ମ ଉଦ୍ୟମ ସହିତ ବ୍ରହ୍ମଗିରିରେ ମଧ୍ୟ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଅଭିଯୋଗ ରହିଥିଲା। ପୂର୍ବରୁ ତାଙ୍କୁ ବହିଷ୍କାର କରାଯାଇଥିଲା।
ଭୁବନେଶ୍ୱରରେ ରୁହେ। ମୁଁ ଯାଉଥିଲି ଆମ ଗାଁକୁ ଯାଉଥିଲି। ନିମାପଡ଼ାରୁ ବସ୍ରୁ ଓହ୍ଲେଇକି ଖାଉଥିଲି ହୋଟେଲରେ। ହୋଟେଲରେ ଖାଇବା ଟାଇମ୍ରେ ବସ୍ ପଳେଇଲା। ମୁଁ ସେଇଠୁ ରୋଡ଼ରେ ଏକା ଠିଆ ହେଇଥିଲି। ସେ ପୋଲିସ ବାଲା ଜଣେ ଆସିକି ମୋତେ କହିଲା, "ମା, ତୁ କୁଆଡ଼େ ଯିବୁ?" ନା, ମୋ ଗାଡ଼ିରେ ବସ୍, ମୁଁ ଯିବି। ମୁଁ କହିଲି, ନାଇଁ, ତୁମେ ଯାଅ, ମୁଁ ମୋର ପଳେଇବି ଏକୁଟିଆ। ଏକୁଟିଆ ଯିବି ବୋଲି କହିଲି। ସେ ଜବରଦସ୍ତି ମୋତେ ଗାଡ଼ିରେ ବସେଇକି ଆଣିକି ପୁରୀରେ ରେପ୍ କଲେ। 4 ଜଣ ଆସିଥିଲେ, 2 ଜଣ ରେପ୍ କଲେ, ଆଉ 2 ଜଣ ପଛପଟୁ କବାଟ ଦେଇକି ପଳେଇଲେ।
ଆମ ଦୋକାନରେ ଛାଡ଼ି ଦେଇଛି ସେ ମୋବାଇଲଟା। ସେ ତା ନାଁ କ'ଣ, ଜିତେନ୍ଦ୍ର। ଚିହ୍ନିନି, ସେ ପିଇବା ପାଇଁକା ଆସିଛି।
ଗୋଟେ ମୁଦଲା ଏବେ ସୁଦ୍ଧା ଯେଉଁ ଜଣାପଡ଼ୁଛି ଇନଭେଷ୍ଟିଗେସନରେ, ସେ ଡିଟେନ୍ଡ ଅଛି, ତାର ଇଣ୍ଟ୍ରୋଗେସନ୍ ଚାଲୁଛି। ଅନ୍ୟ ସସ୍ପିସନରେ ଯେଉଁ ଅଭିଯୋଗ ଦେଇଥିଲେ କି ଟୋଟାଲ ଚାର ଲୋକର ନାମ ସସ୍ପିସନ୍ ଆସିଥିଲା, ସସ୍ପିସନରେ और ଆମେ ତିନି ଜଣକେ ଆଣିଛୁ। ଏବେ ସୁଦ୍ଧା ଯେଉଁ ଜଣାପଡ଼ିଛି, ଗୋଟେ ଡିସମିସ୍ଡ କନଷ୍ଟେବଲ, जो कि କିଛି ଦିନ ପୂର୍ବ ଡିସମିସ୍ ହେଇଛି ତାର ମିସକଣ୍ଡକ୍ଟ, ଅନବିକମିଂ ବିହେଭିୟର ଯୋଗୁଁ, ତାକୁ ଆମେ ଆଣିକି ରଖିଛୁ, ତାର ପଚରା ପଚରି ଚାଲିଛି। और ଆମେ ଆଶା କରୁଛି ଯେତେ ଜଣ ଏ ଘଟଣାରେ ଲିପ୍ତ ରହିଛନ୍ତି, ସମସ୍ତ ଶୀଘ୍ର ଧରା ପଡ଼ିବେ और ଆଇନ ଅନୁସାରେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀକୁ। ସେଠାରେ ଅଛନ୍ତି ଆମ ପୁରୀ ରିପୋର୍ଟର ଷଡ଼େନ୍ଦ୍ର ଆଚାର୍ଯ୍ୟ। ଷଡ଼େନ୍ଦ୍ର, ଯେଉଁଭଳି ଭାବରେ ଯୁବତୀ ପୁରା ଘଟଣାକ୍ରମକୁ ବଖାଣୁଛନ୍ତି, ଠିକ୍ ସେହିଭଳି ଘଟଣାକ୍ରମ ରହିଛି ପୋଲିସ ଛାନଭିନରୁ, ଏକଥା ସ୍ପଷ୍ଟ ହେଉଛି?
ଦେଖନ୍ତୁ ପ୍ରବୀଣ, ଯାହା ତାଜା ଅପଡେଟ୍ ସୂଚନା ରହିଛି ଯେ ଯୋଉ ଅସ୍ତରଙ୍ଗର ବେଗୁନିଆ ବସ୍ତ ହେଉଛନ୍ତି ନାବାଳିକାଙ୍କର ଘର ଏବଂ ସେଠାରୁ ତାଙ୍କ ବାପା ମାଙ୍କୁ ଗତକାଲି ରାତିରେ ପୋଲିସ ଉଠାଇଥିଲା ଏବଂ ପୁରୀର ଏକ ଥାନାରେ ତାକୁ ବର୍ତ୍ତମାନ ମଧ୍ୟ ପଚରାଉଚରା ଜାରି ରହିଛି। ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ଯେହେତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କଳିଙ୍ଗ ଟିଭିରେ ହସ୍ତଗତ ହୋଇଛି, ଯେଉଁ ନାବାଳିକା ଯୁବତୀ ଯେଉଁଠାରେ ଘଟଣା ଘଟିଥିଲା ପୋଲିସ ଲାଇନ୍ କ୍ୱାର୍ଟରରେ, ସେଟା ଗତକାଲିର ଘଟଣା ନୁହେଁ। ସେ ଯୁବତୀ ସେଠାରେ 4 ଦିନ ଧରି ରହିଥିଲେ। ତେଣୁ ଏହି କାରଣରୁ ଯୁବତୀଙ୍କର ଯେଉଁ ବୟାନ, ଯୁବତୀଙ୍କର ଯେଉଁ ଘଟଣାକ୍ରମକୁ ନେଇକି ମଧ୍ୟ ସନ୍ଦେହ ଉପୁଜୁଛି। ଏହି କାରଣରୁ ଯୁବତୀଙ୍କର ବୟାନକୁ ଆଉ ଥରେ ରେକର୍ଡ କରାଯିବ। ଆମେ ସିଧାସଳଖ ଅଛୁ କୁମ୍ଭାରପଡ଼ା ଥାନା ସମ୍ମୁଖରେ। ଆମେ ତାଜା ଦୃଶ୍ୟ ପ୍ରଥମେ ଦେଖିବା ପାଇଁ ଚାହିଁବା, କିଭଳି ଦୃଶ୍ୟ ରହିଛି ପ୍ରଥମେ, ଏବଂ ଆଉ କିଛି ସମୟ ପରେ ଜିଲ୍ଲା କଂଗ୍ରେସ କମିଟିର ଏକ ପ୍ରତିନିଧି ମଣ୍ଡଳୀ ମଧ୍ୟ ଆସିବ, ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବ। କିନ୍ତୁ ନାବାଳିକା ଗତକାଲି ଯେଉଁଭଳି ଭାବରେ ଗଣମାଧ୍ୟମକୁ କହିଥିଲେ ଏବଂ ପୋଲିସକୁ କହିଥିଲେ, ଦୁଇ ଦୁଇଟି ବୟାନ ଆସୁଥିଲା ଯେ ସେ କହିବା କଥା ସେ ଅଧିକାଂଶ ସମୟ ଭୁବନେଶ୍ୱର ରୁହନ୍ତି। ଭୁବନେଶ୍ୱରରୁ ଗତକାଲି ଯେତେବେଳେ ଆସିଥିଲେ, ନିମାପଡ଼ାରେ ପହଞ୍ଚିଥିଲେ ଏବଂ ନିମାପଡ଼ାରୁ ନିଜ ଗାଁ ଅଭିମୁଖେ ଯିବା ପାଇଁ ଗୋଟେ ବସ୍କୁ ଅପେକ୍ଷା କରିଥିଲେ, ଗୋଟେ ହୋଟେଲରେ ଖାଉଥିଲେ ଏବଂ ସେହି ସମୟରେ ବସ୍ଟି ଛାଡ଼ି ଦେଇଥିଲା ଏବଂ ସେଟା ସେ ଅପେକ୍ଷା କରିଥିଲା ବେଳେ ଯେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଜିତେନ୍ଦ୍ର ସେଠୀ, ତାର ଅନ୍ୟ 3 ଜଣ ସହଯୋଗୀଙ୍କ ସହ ଏକ ନାଲି ରଙ୍ଗର ଗାଡ଼ିରେ ଆସିଥିଲେ ଏବଂ ତାଙ୍କୁ ଲିଫ୍ଟ ଦେବା ପାଇଁ କହିଥିଲେ ଏବଂ ଲିଫ୍ଟ ଦେବା ପାଇଁ କହିଥିଲେ ସମ୍ପୃକ୍ତ ନାବାଳିକା ତାଙ୍କୁ ବାରଣ କରିଥିଲେ।
ଷଡ଼େନ୍ଦ୍ର, ଯୁବତୀ ଜଣକ 4 ଦିନ ପୋଲିସ କ୍ୱାର୍ଟରରେ ରହିଥିଲେ, ଏକଥା କିଏ କହୁଛି? ଯୁବତୀ ଜଣକ ନିଜେ କହୁଛି ନା ଅନ୍ୟ କୌଣସି ସୂତ୍ରରୁ ଖବର ସାମ୍ନାକୁ ଆସୁଛି? ଏବଂ 4 ଦିନ ପର୍ଯ୍ୟନ୍ତ ପୋଲିସ କ୍ୱାର୍ଟରରେ ଯୁବତୀ ଜଣକ କ'ଣ କରୁଥିଲେ, କୋଉ ଉଦ୍ଦେଶ୍ୟରେ ତାଙ୍କୁ ନିଆଯାଇଥିଲା?
ଦେଖନ୍ତୁ, କଳିଙ୍ଗ ଟିଭିକୁ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି, ଯେହେତୁ ସେଟା ଗୋଟେ ପୋଲିସ କଲୋନୀ ଏବଂ ଅନେକ ଗୁଡ଼ିଏ ପୋଲିସ କର୍ମଚାରୀ ସେଠି ରହୁଛନ୍ତି, ଯେଉଁମାନେ ପଡ଼ୋଶୀ, ସେ କ୍ୱାର୍ଟରର ପଡ଼ୋଶୀ, ସେମାନଙ୍କ ଠାରୁ ଆମକୁ ଯାହା ସୂଚନା ମିଳିଛି ଯେ ସେମାନେ ଯାହା ଦେଖିଛନ୍ତି, ଯଦିଓ ଯେହେତୁ ସାକ୍ଷୀ ପ୍ରମାଣ ଭିତରେ ସେମାନେ ଆସିଯିବେ, ତେଣୁ ସିଧାସଳଖ ସେମାନେ କ୍ୟାମେରା ଆଗକୁ ଆସିବାକୁ ପ୍ରସ୍ତୁତ ନାହାନ୍ତି। କିନ୍ତୁ ଯାହା ଆମକୁ ସୂଚନା ମିଳିଛି, ସେ 4 ଦିନ ଧରି ସେଠାରେ ରହିଥିଲେ। ଏଭଳି ନିର୍ଭରଯୋଗ୍ୟ ଗୋଟେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଏହି କାରଣରୁ ହିଁ ଯୁବତୀଙ୍କର ବୟାନ ରେକର୍ଡ କରାଯିବ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହିଁବା, ଯିଏ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ, ତାଙ୍କର ଯେ 3 ଜଣ ସହଯୋଗୀ, ତାଙ୍କ ଭିତରୁ ଜଣେ ହେଉଛନ୍ତି ବ୍ରହ୍ମଗିରି ରେଣ୍ଢା ଅଞ୍ଚଳର, ଆଉ ଜଣଙ୍କୁ ଘୋଡ଼ା ବଜାରକୁ ଗିରଫ କରାଯାଇଥିଲା। ତାଙ୍କର ପତ୍ନୀ ମଧ୍ୟ ଗତକାଲି ଠାରୁ ଆସିକି ଅଛନ୍ତି। ଆମେ ତାଙ୍କ ସହିତ ପ୍ରଥମେ ଆଲୋଚନା କରାଯିବା, ତାଙ୍କୁ କୋଉ ପରିସ୍ଥିତିରେ ତାଙ୍କ ସ୍ୱାମୀକୁ ପୋଲିସ ଉଠାଇ ଆଣିଥିଲା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଆପଣ ଯୋଉ ସ୍ୱାମୀକୁ ପୋଲିସ ଆଣିଛି, କ'ଣ କହିକି ଆଣିଥିଲା, କ'ଣ ଥିଲା ଘଟଣା?
ସେ ଫୋନଟା ମୋବାଇଲଟା ଛାଡ଼ି ଦେଇଥିଲା, ଫୋନ ସକାଶରେ ସେ ଆଣିଦେଲା। ସେ ପୋଲିସଟା ଛାଡ଼ି ଦେଇଥିଲା। ସେ ଫୋନ ଛାଡ଼ି ଦେଇଛି କହିକି ସେ ଫୋନ ସକାଶରେ ନେଇକି ଆଣିଦେଲା ପିସାଟା ଉଠେଇକି ପୋଲିସ ଲୋକ।
ସେ ତମ ସ୍ୱାମୀଙ୍କ ତାଙ୍କ ସହିତ ବସିକି ମଦ ପିଉଥିଲେ ନା କ'ଣ?
ନାଇଁ, ମୋ ସ୍ୱାମୀ ନଥିଲା ସେ ଟାଇମରେ। ଆମ ଶାଶୁ ତ ଘର ଥିଲା।
ସେ ଏକୁଟିଆ ଯାଇଥିଲା?
ସେ ଏକୁଟିଆ ଥିଲା, ଆମ ସ୍ୱାମୀ ଘର ଥିଲା ସେ ଟାଇମରେ। ଆମ ସ୍ୱାମୀ ନଥିଲେ, ମୋବାଇଲଟା ଆମ ଶାଶୁ ରଖିଥିଲା।
ସେ ଏକୁଟିଆ ଯାଇଥିଲା ମଦ ପିଇବାକୁ ନା ଆଉ କିଏ ଯାଇଥିଲା ତା
ଆଉ କିଏ ଯାଇଥିଲା? ସାଙ୍ଗଟା ଗୋଟେ ଜଣେ ରହିଥିଲା, ସାଙ୍ଗଟେ।
ଥିଲା ଆଉ ଜଣେ?
ଆଉ ଜଣେ ସାଙ୍ଗଟା କଥା ମୋବାଇଲଟା ରଖେ, ସେ ଆମ ଶାଶୁ ତ ରଖିଥିଲା ମୋବାଇଲଟା।
ଆଚ୍ଛା, ତାପରେ ପୋଲିସ ଗଲା, ମୋବାଇଲ ପାଇଲା?
ମୋବାଇଲଟା ପାଇଲା।
ପାଇଲା ପରେ ତାଙ୍କୁ ଉଠେଇ ଆଣିଲା?
ଉଠେଇ ଆଣିଲା।
ତାପରେ ତମେ ଆସି କ'ଣ କହିଲ ପୋଲିସକୁ?
ପୋଲିସ କହିଲେ ତାଙ୍କ ଘର ଲୋକ ଫୋନ କରୁଛି କହିକି ସେ ଫୋନ ଉଠେଇଦେଲେ। ଉଠେଇକି ପିସାର ଆସିଥିଲା, ତୁମର ଫୋନ କୋଉଠି ମିଳିଲା, ତମେ କଣ କରୁଥିଲ କହିକି ପୋଲିସ ଲୋକ ନେଇକି ଆଣିଦେଲେ।
ସୁଦ୍ଧା ପୋଲିସ ତାଙ୍କୁ ଛାଡ଼ି ନାହିଁ?
ଛାଡ଼ିନାହାନ୍ତି, ଭିତରେ ଅଛନ୍ତି।
ସେ ଘଟଣା ନାହାନ୍ତି?
ଏ ନାହାନ୍ତି, ଦିଟା ପିଲା ରାନ ପକଉଛନ୍ତି ଏଇ ଭିତରେ ନାହାନ୍ତି ଆଜ୍ଞା।
ଜିତେନ୍ଦ୍ର ସହିତ ଏଇ ଯୋଉ କଣ ପି ସନ୍ତୋଷର କଣ ସମ୍ପର୍କ?
ସମ୍ପର୍କ କିଛି ନାହିଁ ଆଜ୍ଞା। ନା, ଗରିବ ଲୋକ ଦୋକାନଟା ପକେଇଛନ୍ତି, ଦୋକାନକୁ ଆସିକିରି କେତେ ଲୋକ ଖାଉଛନ୍ତି, କଣ କରୁଛନ୍ତି।
ଏ ଯୋଉ ଜିତେନ୍ଦ୍ର ସେଠୀ ଯିଏ କନେଷ୍ଟବଳ ନିଲମ୍ବିତ ହେଇଥିଲା, ସିଏ ଯାଇଥିଲା ଏକୁଟିଆ କାହା ସହିତ?
ଆଉ ଜଣେ ଯାଇଥିଲେ, ସାଙ୍ଗଟା ଆସିଥିଲା, ସାଙ୍ଗଟା ଆଜ୍ଞା ଆସ୍ତେ ଆସ୍ତେ।
ମଦ ପିଇଲେ?
ହଁ, ମଦ ପିଇଲେ।
କେତେବେଳେ ଘଟଣା ଇଏ?
ଏନି ଗାଁରେ?
କେତେବେଳେ?
5ଟା, 5:30ରେ।
ସନ୍ଧ୍ୟା?
ହଁ, ସନ୍ଧ୍ୟା।
ତାପରେ
ସେ ପିସାର ଆସିଲା 8ଟା, 8:30ରେ ଆସିକି ନେଇକି ପଳେଇଲେଣି ଆମ ସ୍ୱାମୀକୁ।
ଆପଣ କଣ ଚାହୁଁଛନ୍ତି ଏବେ?
ଆମେ ସ୍ୱାମୀକି କିଛି ନଥିଲେ ଏଥିରେ।
ଶୁଣୁଥିଲେ ପ୍ରବୀଣ ସିଧାସଳଖ ପ୍ରତିକ୍ରିୟା, ଯିଏ ରହିଛନ୍ତି ଘୋଡ଼ାବଜାର ଅଞ୍ଚଳ ସମ୍ପୃକ୍ତ ଯିଏ ଯୁବକ, ଯାହାକୁ ପୋଲିସ ଏହି ଘଟଣାରେ ଅଟକ ରଖିଛି, ତାଙ୍କ ସ୍ତ୍ରୀଙ୍କର ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ତାଙ୍କର କହିବା କଥା, ଯିଏ ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ଗତକାଲି ତାଙ୍କର ଏକ ରହିଛି ଯୋଉ ଘୋଡ଼ାବଜାର ନିକଟରେ ଏକ ଦୋକାନ, ଯୋଉଟାରେ କି ସେ ମଦ୍ୟପାନ କରିଥିଲେ ନିଜ ଜଣେ ସହଯୋଗୀଙ୍କ ସହିତ, ତାଙ୍କର ଗୋଟେ ମୋବାଇଲ ଛାଡ଼ି ଆସିଥିଲେ ଏବଂ ଯେତେବେଳେ ପୋଲିସ ସେ ମୋବାଇଲକୁ ଟ୍ରାକ୍ କରିଥିଲା, ସେ ମୋବାଇଲଟି ପି ସନ୍ତୋଷଙ୍କର ଦୋକାନରେ ରହିଥିବା ଜଣାପଡ଼ିଥିଲା। ସେଥିପାଇଁ ହିଁ ପି ସନ୍ତୋଷକୁ ସନ୍ଦେହରେ ପୋଲିସ ଆଣିଛି। କିନ୍ତୁ ଏପର୍ଯ୍ୟନ୍ତ ପି ସନ୍ତୋଷକୁ ଥାନାରେ ପୋଲିସ ଅଟକ ରଖିଛି, ପଚରାଉଚରା କରୁଛି, ତାକୁ ଛାଡୁନାହିଁ। ଏବଂ ଗତକାଲି ରାତିରୁ ଏମାନେ ପିଲା ଛୁଆ ଧରି ଏ ଥାନା ସମ୍ମୁଖରେ ବସିଛନ୍ତି। ତାଙ୍କର କହିବା କଥା ତାଙ୍କ ସ୍ୱାମୀ ନିର୍ଦ୍ଦୋଷ,
କିନ୍ତୁ ଏସବୁ ଭିତରେ ଘଟଣାକ୍ରମ ପାଇଁ ସମୟ ଯେତିକି ବଢୁଛି, ଠିକ୍ ସେଇ ସମୟରେ ଲୋକଙ୍କ ଭିତରେ ବର୍ତ୍ତମାନ ଅନେକ ପ୍ରଶ୍ନ ରହୁଛି ଯେ ଯୁବତୀ ଯାହା କହୁଛନ୍ତି ସେ ସତ କହୁଛନ୍ତି ତ, ଏବଂ ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ପ୍ରକୃତରେ ଗିରଫ ଯେଉଁମାନଙ୍କୁ କରାଯାଇଛି ସେମାନେ ଦୋଷୀ ତ? ଏ ଅନେକ ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସୁଛି, ଅନେକ ପ୍ରଶ୍ନ ଏବେ ଲୋକଙ୍କ ମନରେ ସାମ୍ନାକୁ ଆସୁଛି। ଏ ପୋଲିସ ବର୍ତ୍ତମାନ ଏ ପୁରା ଘଟଣାକୁ କିଭଳି ଭାବରେ ଛାନବିନ କରୁଛି ଏବଂ ସତ ପଦାକୁ ଆଣୁଛି, ତା ଉପରେ ସମସ୍ତଙ୍କର ଫୋକସ୍ ରହିବ। ଧନ୍ୟବାଦ ଆପଣଙ୍କୁ ଷଡ଼େନ୍ଦ୍ର ଅଧିକ ସୂଚନା ପାଇଁ। ଷଡ଼େନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ପ୍ରସଙ୍ଗରେ ଆମକୁ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା।